ପୁଣି 14 ଲକ୍ଷ ଟଙ୍କାର ଜରିମାନା। କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀ ସତୀଶ ତ୍ୟାଗୀ ଓ ରାହୁଲ ସେନଗୁପ୍ତଙ୍କୁ 7 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି ଢେଙ୍କାନାଳ ସିଜେଏମ୍ କୋର୍ଟ। ଜରିମାନା ଅନାଦାୟ ଉଭୟଙ୍କୁ ବର୍ଷେ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀ ସତୀଶ ତ୍ୟାଗୀ ଓ ରାହୁଲ ସେନଗୁପ୍ତଙ୍କ ଉପରେ ଲାଗିଲା ଆଉ 14 ଲକ୍ଷ ଟଙ୍କା ଜରିମାନା। 2009-2010ରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି କାରଣକୁ ନେଇ କମ୍ପାନୀ ବିରୋଧରେ ଦାୟର ବିଭିନ୍ନ ମାମଲା ଭିତରୁ 7ଟି ମାମଲାର ବିଚାର କରି ଏହି ଦଣ୍ଡାଦେଶ ଦେଇଛନ୍ତି ଢେଙ୍କାନାଳ ସିଜେଏମ୍ଙ୍କ କୋର୍ଟ। 2009-2010ରେ କାରଖାନା ପରିସରରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାରେ ଅବହେଳା ପାଇଁ ଏଭଳି ହୋଇଥିବା ଦର୍ଶାଇ ସେତେବେଳେ ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶାଳୟ ପକ୍ଷରୁ ସିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର ହୋଇଥିଲା।
7ଟି ମୋକଦ୍ଦମାରେ ପ୍ରତ୍ୟେକଙ୍କୁ ମାନ୍ୟବର ଅଦାଲତ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଆଦେଶ ଦେଇଛନ୍ତି ଏବଂ ଅନାଦାୟ 1 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି। ଆଉ ସେଇ ସେନଗୁପ୍ତ ଏବଂ ତ୍ୟାଗୀ ମାନ୍ୟବର ଅଦାଲତଙ୍କ ଆଦେଶକୁ ମାନି ସେ ସମସ୍ତ ଜୋରିମାନା ଟଙ୍କା କୋର୍ଟରେ ଦାଖଲ କରିଛନ୍ତି।
ଆମର ଭୂଷଣ ଢେଙ୍କାନାଳ ଏଗେନଷ୍ଟରେ ଆମେ ଟୋଟାଲ 83 କେସ୍ କରିଛୁ। ତା ଭିତରୁ 17ଟା କେସ୍ ଫାଇନାଲ ହେଲାଣି। ଆଗରୁ ଦୁଇଟା ଫେଜ୍ରେ, ଗୋଟେ 5ଟା ହେଇଥିଲା ପ୍ରଥମେ, ତାପରେ 5ଟା ଫାଇନାଲ ହେଇଛି, ଯେଉଁଟା ଜେନେରାଲ ଭାଇଲେସନ୍ ଉପରେ ହେଇଥିଲା। ଆଜି ଯେଉଁ 7ଟା କେସ୍, ସେଗୁଡ଼ା ହେଉଛି accident cases, accident related violation ଉପରେ ଆଜି 7ଟା କେସ୍ ଆଜି ଫଇସଲା ହେଇଛି।
ପୂର୍ବରୁ ଗତ ଏପ୍ରିଲ 16 ତାରିଖରେ ମଧ୍ୟ କମ୍ପାନୀ ଉପରେ କୋର୍ଟ 10 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲେ। କମ୍ପାନୀ ପରିସରରେ ଯାନବାହନ ଚଳାଚଳ, ପିଇବା ପାଣି ଓ ଡ୍ରେନେଜ ବ୍ୟବସ୍ଥା ପାଇଁ ଦାୟର 5ଟି ମାମଲାର ଶୁଣାଣି କରି କୋର୍ଟ ସତୀଶ ତ୍ୟାଗୀ ଓ ଆର୍ ସେନଗୁପ୍ତଙ୍କ ଉପରେ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଏବଂ ଜରିମାନା ଅନାଦାୟ ବର୍ଷେ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାପରେ ଜରିମାନା ଦେଇ ମୁକୁଳିଥିଲେ ଏହି ଦୁଇ ଅଧିକାରୀ। ତେବେ କୋର୍ଟଙ୍କ ରାୟ ସମ୍ପର୍କରେ ଭୂଷଣ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଜେପିରେ ଯୋଗ ଦେଇପାରନ୍ତି। ବୁଧବାର ଗିରିଧର ଦିଲ୍ଲୀ ଯାଇ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି ବୋଲି ତାଙ୍କ ପୁଅ ଶିଶିର କହିଛନ୍ତି। ସେମାନେ କେଉଁ ଦଳରେ ସାମିଲ ହେବେ, 2-3 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଶିଶିର କହିଛନ୍ତି।
ଆପଣ କହିପାରିବେ। କାଲି ଆମେ ଦିଲ୍ଲୀ ଯାଉଛୁ। ଦିଲ୍ଲୀ ଗଲା ପରେ ଆମେ ଜିନିଷଟା ଡିସକ୍ଲୋଜ କରିବୁ।
କିନ୍ତୁ କାହାକୁ ଭେଟିବା ପାଇଁ ମନ ସ୍ଥିର କରିଛନ୍ତି?
ଯେତିକି ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ସମସ୍ତଙ୍କୁ।
ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା ହେବା ସମ୍ପର୍କରେ ମଧ୍ୟ ଶିଶିର ସଂକେତ ଦେଇଛନ୍ତି। ରାଜ୍ୟ ବିଜେପି କହିଛି, ଗିରିଧର ବିଜେପିକୁ ଆସିବାରେ କୌଣସି ଅସୁବିଧା ନାହିଁ।
ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯଦି କେନ୍ଦ୍ର ନେତାମାନଙ୍କୁ ସେ ଭେଟିବା ପାଇଁ ଚାହିଁବେ, ତାଙ୍କୁ ଯେହେତୁ ସମସ୍ତେ ଜାଣିଛନ୍ତି, ସେ ଭେଟିପାରିବେ। ନାଇଁ, ରାଜ୍ୟର ଆଜ ଇଟ୍ ଇଜ୍ ରାଜ୍ୟର କୌଣସି ବିରୋଧ ନାହିଁ କାହାକୁ, ଗିରିଧାରୀ ଗମାଙ୍ଗ ହୁଅନ୍ତୁ ବା ଆଉ ଯେ କିଏ ବ୍ୟକ୍ତି ହୁଅନ୍ତୁ, ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଦଳ ନେବା ପାଇଁ ରାଜ୍ୟର କାହିଁକି ବାଧା ରହିବ? କିନ୍ତୁ ନିଷ୍ପତ୍ତି କେନ୍ଦ୍ର ସ୍ତରରେ ହେବ।
କଟକ କିଡନୀ ଚୋରି ମାମଲାରେ ବିଶାଖାପାଟଣା ସେଭେନ ହିଲ୍ ହସ୍ପିଟାଲ ଡିରେକ୍ଟର ପ୍ରଭାକର ବାବୁଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ତାଙ୍କୁ ମଙ୍ଗଳବାର 2.5 ଘଣ୍ଟା ଧରି ଜେରା କରାଯାଇଥିଲା। ପ୍ରଭାକର ବାବୁଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ତଥ୍ୟ ଇଡି କର୍ତ୍ତୃପକ୍ଷ ଜେରା ବେଳେ ପାଇଥିବା ସୂଚନା ମିଳିଛି। କିଡନୀ ପ୍ରତିରୋପଣ ବେଳେ ସେ କି କି ପଦକ୍ଷେପ ନେଇଥିଲେ, କାଗଜପତ୍ର ଯାଞ୍ଚ କରିଥିଲେ ନା ନାହିଁ, ସେ ସମ୍ପର୍କରେ ତାଙ୍କୁ ଇଡି ପକ୍ଷରୁ ପଚରାଉଚରା କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ହଳଦୀ ପଡ଼ିଆ ବସ୍ତିରେ ପୋଲିସ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଆଉ ଜଣେ ଯୁବକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଖାନତଲାସୀ ଜାରି ରଖିଛି। ସୋମବାର ଉତ୍ତେଜନା ପରେ ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ପ୍ରବଳ ଭୟ ରହୁଛି। ଆମ ଜୀବନ ପ୍ରତି ବି କେତେବେଳେ ବିପଦ ହେବ ଆମେ ବି କହିପାରିବୁନୁ। ଆମେ ସେଥିପାଇଁ କାଲିଠୁ ପ୍ରବଳ ଖାଇନୁ କି ଆମ ମୁଣ୍ଡ ପୁରା ଟେନସନ ରହୁଛି, କେମିତି ଆମେ ଏଠୁ ମାନେ ଇଏ ହବୁ। ପୋଲିସ ବି ଆସିକି ଘରେ ପଶିକି ରାତି 2ଟା ବେଳେ ବି ଆସିକି ଆମକୁ ପଚରାଉଚରା କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଆଇଏସ୍ଏ ମାନେ ବି ତାଙ୍କୁ ବି କୁହାହେବ, ସେମାନେ ତାଙ୍କର ରେସ୍ପେକ୍ଟିଭ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ବି ବ୍ରିଫ୍ କରିବେ ଯେ କେଉଁ ପ୍ରକାର ସିଚୁଏସନରେ କେମିତି ବିହେଭ୍ କରିବେ ଆଉ କେମିତି ଆକ୍ଟ କରିବେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମାନେ ଏଡ଼ାଇ ଦିଆଯାଇପାରିବ। କିନ୍ତୁ କେତେଟା ଜାଗାରେ ମାନେ ପୋଲିସ ବି ନାଚାର ହେଇଯାଏ ଯେଉଁଠିକି ଆଣ୍ଟି ସୋସିଆଲ କିମ୍ବା କ୍ରିମିନାଲ ଏଲିମେଣ୍ଟ ବହୁତ ଅଧିକା ଥାଆନ୍ତି, ତ ତାକୁ ବି କେମିତି ଡିଲ୍ କରିବ ଆମେ ଚେଷ୍ଟା କରିବୁ।
ହଳଦୀପଡ଼ିଆ ବସ୍ତିର ସନ୍ତୋଷ ଜେନା ନାମକ ଜଣେ ବ୍ୟକ୍ତି ନିଜର ସମ୍ପର୍କୀୟ ଯୁବତୀଙ୍କୁ ଧରି ଫେରାର ହୋଇଯାଇଥିବା ନେଇ କିଛିଦିନ ତଳେ ଅଭିଯୋଗ ହୋଇଥିଲା।
ସୋମବାର ସନ୍ତୋଷଙ୍କୁ ପାଇବା ପରେ ବସ୍ତି ଲୋକେ ଏକ ଗଛରେ ବାନ୍ଧି ମାଡ଼ ମାରୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସନ୍ତୋଷଙ୍କୁ ଉଦ୍ଧାର କରିବା ବେଳେ ପୋଲିସ ଓ ବସ୍ତିବାସିନ୍ଦାଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ।
ମୁଁ କହିଲି, ଦେଖନ୍ତୁ, ମୁଁ ଜାଣିନି, କିଛି କରିନି, ମୋତେ କାହିଁ ବାଡ଼ଉଛ, ଇଏ କରୁଛ, ମୁଁ ଜାଣିନି। ମୁଁ ତ ଘରକୁ ଆଇଲି, ମୋ ପିଲା ଛୁଆ ଅଛନ୍ତି ଘରେ, ମୁଁ ଯାଇଥିଲି ଗାଁକୁ ତାଙ୍କୁ ଦେଖିବାକୁ, ମୋ ପିଲା ଛୁଆ ଘରେ ଅଛନ୍ତି, ମୁଁ ସେମିତି କିଛି କରିନି। ନା ନାଇଁ, ତୁ ସତ କଥା କହ। ଲାଷ୍ଟକୁ ପେଟ୍ରୋଲ ଖୋଳିକି ତାଙ୍କ ଗାଡ଼ିରୁ ଆଣି ଢାଳିଲେ, ଢାଳି ଡିଆସିଲ୍ ମାତ୍ରା ପାଣି ଢାଳିଲେ। ତାପରେ ପୋଲିସ ପ୍ରୋଟେକ୍ସନ ନେଇକି ଆସିଲେ। ପୋଲିସ କହିଲେ ଯେ ପିଲା କ'ଣ ଭୁଲ କରିଛି? ନା ଏମିତି ଏମିତି କଥା। ନା ଠିକ୍ ଅଛି, ତାକୁ ଥାନାକୁ ନେଇ ଚାଲ। ଏତିକି କଥା। ନା ଥାନାକୁ ଯିବନି, ଏଇ ଡିସାଇଡ୍ ହେବ କହି ପୋଲିସକୁ ବି ଚାର୍ଜ କଲେ। ସାର୍, ବହୁତ ଭୟଭୀତ ଅଛୁ, କାହିଁକି ନା ତାଙ୍କର 10 8 ଜଣ, କୋଉ ମୁହୂର୍ତ୍ତ ସେ କ'ଣ କରିବେ ତାର ହିସାବ ନାହିଁ। ସେଥିପାଇଁ ବି ଆମେ ବହୁତ ଭୟଭୀତରେ ଅଛୁ।
କ୍ରିମିନାଲ ମାନେ ଇସ୍ୟୁ କରିକି କ୍ରିମିନାଲ ମାନେ ଆଟାକ୍ କରୁଛନ୍ତି। କ୍ରିମିନାଲ ସମସ୍ତଙ୍କ ନାଁରେ କେସ୍ ଅଛି। ସରଳ ସିଂ ନାଁରେ 5ଟା କେସ୍ ଅଛି। ହଁ, ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ସେମାନେ ଜାଣନ୍ତୁ ପୋଲିସର ପାୱାର ଅଛି, ତମ ଜଣକୁ ବାନ୍ଧିକି ତାକୁ ବାଡ଼େଇ ପାରିବେ, ନିଜେ ବି ବିଚାର କରିପାରିବେନି। ଆମେ ତ ନେଇକି ଆସିଥାନ୍ତୁ, ତମେ ଥାନା ବସ୍ତି ହେଲା ଆସିଥାନ୍ତ ଥାନାକୁ, ଥାନା ଆଗରେ ବିଚାର ହୁଅନ୍ତା। ସେଇଠି ଲୋକଙ୍କ ଆଗରେ ତାକୁ ବାନ୍ଧିକି ବିଚାର କରୁଛନ୍ତି। ଏ ଜଙ୍ଗଲ ରାଜନୀତି କରୁଛନ୍ତି ଆଉ।
ପୁଣି ହସ୍ପିଟାଲ ଛାତରୁ ଖସିଲା ଫ୍ୟାନ୍। ଏଥର ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଶୁଭସ୍ମିତା ସାହୁ ନାମକ ଜଣେ ପ୍ରସୂତି ମଙ୍ଗଳବାର ସକାଳେ ପ୍ରସବ ପାଇଁ ମେଡିକାଲକୁ ଆସିଥିଲେ। ଦିନ 11ଟା ବେଳେ ତାଙ୍କୁ ପ୍ରସୂତି ୱାର୍ଡକୁ ନିଆଯାଇଥିଲା। ସେ ଶୋଇଥିବା ବେଳେ ହଠାତ୍ ଫ୍ୟାନ୍ଟି ଛିଣ୍ଡି ପଡ଼ିଥିଲା। ଫ୍ୟାନ୍ର ଏକ ପ୍ଲେଟ୍ ବାଜି ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ମେଡ଼ିକାଲ ଯାଇଥିଲି, ଡେଲିଭରି ଥିଲା, ମେଡ଼ିକାଲ ଯାଇଥିଲି, ଫ୍ୟାନ୍ ଗଳିପଡ଼ିଲା ମୁଣ୍ଡ ଉପରେ। ମୁଣ୍ଡରେ।
ପେସେଣ୍ଟ ବାଁ ପଟ ତାର କପାଳ ପାଖରେ କିଛି ହେଇନି, କିଛି ଅବସ୍ଥା କିଛି ଭଲ ଅଛି, କିଛି ଅସୁବିଧା ହେଇନି। ସେ ମରାମତି କରିବ ବୋଲି କହିଛି, କରିନି, ଏବେ କରିଦେବ। ଆଉ ସେ ତାର ସେ ଯେଉଁ କ୍ଲାମ୍ପଟା ଥିଲା, ସେ କ୍ଲାମ୍ପଟା ପୁରୁଣାଟା ଥିଲା, ତ କଳଙ୍କି ଲାଗି ଖସି ପଡ଼ିଲା, ସେ ଭାଙ୍ଗିକି ଆଉ।
ସାକ୍ଷୀଗୋପାଳ ପୁରୀ ରେଳ ଲାଇନରେ ଏହି ମାସ ଶେଷ ଆଡ଼କୁ ରେଳ ଚଳାଚଳ କରିବ। ଏହାର ଦୋହରୀକରଣ କାମ ଶେଷ ହୋଇଛି ବୋଲି ଇଷ୍ଟକୋଷ୍ଟ ରେଲୱେ ସୂଚନା ଦେଇଛି। ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ରାଜୀବ ବିଷ୍ଣୋଇ ସୂଚନା ଦେଇ କହିଛନ୍ତି ଯେ ପୁରୀ ଏବଂ ଭୁବନେଶ୍ୱରରେ ଦୁଇଟି ଲେଖାଏଁ ପ୍ଲାଟଫର୍ମ କାମ ଏହି ମାସ ଶେଷ ସୁଦ୍ଧା ସରିବ। ସେହିପରି ପୁରୀରେ ଟୁରିଷ୍ଟ କମ୍ପ୍ଲେକ୍ସ, ବାଥରୁମ୍ କମ୍ପ୍ଲେକ୍ସ ଏବଂ ପାର୍କିଂ ପ୍ଲେସ୍ କାମ ମଧ୍ୟ ଏହି ମାସରେ ସରିବ। ସମ୍ବଲପୁର ଝାରସୁଗୁଡ଼ା ରୋଡ ରେଳ ଲାଇନ ଦୋହରୀକରଣ କାମ ସମାପ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବେଗୁନିଆଠାରୁ ରାଜସୁନାଖଳା ପର୍ଯ୍ୟନ୍ତ ରେଳ ଲାଇନ କାମ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ବଲାଙ୍ଗୀର ପଟୁ ମଧ୍ୟ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି।
साखी गोपाल से लेकर के पुरी तक हमने उसमें इंजन चला करके 7 तारीख को देख लिया है। वो सेक्शन का काम हमारा पूरा हो गया है और 32.5 किलोमीटर का जो खुर्दा बेगुनिया सेक्शन है पहला, वो बन के तैयार हो चुका है। हमें इंतज़ार है बस एक ट्रेन का अनाउंसमेंट का, जो कि हमने मंत्री महोदय को लिखा हुआ है। जैसे ही वो ट्रेन का अनाउंसमेंट होता है, हम इसमें गाड़ी चला सकेंगे।
ରିଏଲ ଇଷ୍ଟେଟ୍ କମ୍ପାନୀଙ୍କ ଲାଗି ସତର୍କ ଘଣ୍ଟି। ଗ୍ରାହକଙ୍କୁ ନିର୍ଦ୍ଧାରିତ ତାରିଖରେ ଫ୍ଲାଟ୍ ନ ଦେଲେ ଏଣିକି ବାର୍ଷିକ 12% ହାରରେ କ୍ଷତିପୂରଣ ଦେବାକୁ ପଡ଼ିବ। ରିଏଲ ଇଷ୍ଟେଟ୍ କମ୍ପାନୀ ୟୁନିଟେକ୍ ବିରୋଧରେ ଏହି ଐତିହାସିକ ରାୟ ଦେଇଛନ୍ତି National Consumer Disputes Redressal Commission ବା NCDRC। କ୍ରେତାଙ୍କୁ ଯେଉଁ ତାରିଖରେ ଫ୍ଲାଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିବେ, ସେହି ତାରିଖରେ ହିଁ ଦେବାକୁ ପଡ଼ିବ। ନହେଲେ ଏଣିକି ଲାଗିବ ବାର୍ଷିକ 12% ହାରରେ ଜରିମାନା। ପ୍ରଥମ ପ୍ରତିଶ୍ରୁତି ତାରିଖ ଏବଂ ପରିବର୍ତ୍ତିତ ତାରିଖ ମଧ୍ୟରେ ସମୟ ପାଇଁ କ୍ରେତା ଦେଇଥିବା ଅର୍ଥର 12% ଜରିମାନା ଦେବାକୁ ହେବ। ପ୍ରତିଷ୍ଠିତ ରିଏଲ ଇଷ୍ଟେଟ୍ କମ୍ପାନୀ ୟୁନିଟେକ୍ ବିରୁଦ୍ଧରେ ଏହି ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ଖାଉଟି କୋର୍ଟ NCDRC। Company ଗୁରଗାଁରେ ଫ୍ଲାଟ୍ ଦେବା ପାଇଁ କ୍ରେତାଙ୍କଠାରୁ 2009 ଏବଂ 2010ରେ ଅଗ୍ରିମ ନେଇଥିଲା। 3 ବର୍ଷ ମଧ୍ୟରେ ଫ୍ଲାଟ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରେ ଏହାକୁ 2016 ଫେବୃଆରୀ ଏବଂ 2018 ଫେବୃଆରୀକୁ ପରିବର୍ତ୍ତନ କରିଥିଲା। ଏହାକୁ ନେଇ କ୍ରେତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପରି ଦ୍ୱିତୀୟ ତାରିଖରେ ମଧ୍ୟ ଯଦି କମ୍ପାନୀ ଫ୍ଲାଟ୍ ନଦିଏ, ତେବେ ଜରିମାନା ବଢ଼ାଇ ଦିଆଯିବ। ଦ୍ୱିତୀୟ ତାରିଖଠାରୁ ଫ୍ଲାଟ୍ ଦେବାରେ ଯେତେ ବିଳମ୍ବ ହେବ, ସେହି ସମୟ ପାଇଁ ପୈଠ ଅର୍ଥ ଉପରେ ବାର୍ଷିକ 18% ହାରରେ ଜରିମାନା ଦେବାକୁ ପଡ଼ିବ। ସେହିପରି ଏହି ମାମଲାରେ କ୍ରେତା ଏବଂ ବିକ୍ରେତା ମୂଳ ରାଜିନାମା ନେଇ କମ୍ପାନୀର ଚୁକ୍ତିକୁ କୋର୍ଟ ଗ୍ରହଣ କରିନାହାନ୍ତି। ନିର୍ଦ୍ଦିଷ୍ଟ ସମୟରେ ଫ୍ଲାଟ୍ ନ ଦେଲେ ୟୁନିଟେକ୍ ଏହାର କ୍ରେତାଙ୍କୁ ବାର୍ଷିକ 1.8% ହାରରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ କୋର୍ଟ କହିଛନ୍ତି ଏହା ଠିକ୍ ନୁହେଁ।
କ୍ରେତା ଯଦି ନିର୍ଦ୍ଦିଷ୍ଟ ସମୟରେ ଅର୍ଥ ପୈଠ କରି ନ ପାରୁଛନ୍ତି, ତେବେ ତାଙ୍କୁ ବାର୍ଷିକ 18% ହାରରେ ଫାଇନ୍ ଦେବାକୁ ପଡୁଛି। ସେ ଦୃଷ୍ଟିରୁ ବିକ୍ରେତାଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବା ଦରକାର ବୋଲି କଞ୍ଜ୍ୟୁମର କୋର୍ଟ ତାଙ୍କ ରାୟରେ କହିଛନ୍ତି।
ଯାତ୍ରୀବାହୀ ଟ୍ରେନ୍ରେ ଏଣିକି ଆଉ ଚେନ୍ ପୁଲିଂ ସମସ୍ୟା ରହିବ ନାହିଁ। ବଗିରେ ଥିବା ଆଲାର୍ମ ଚେନ୍ ଉଠାଇ ଦେବାକୁ ରେଳ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ରେଳ କୋଚ୍ ଫ୍ୟାକ୍ଟ୍ରି ଏବଂ ରେଳଡବା ମରାମତି କାରଖାନାଗୁଡ଼ିକୁ ମଧ୍ୟ ଏହି ମତେ ନିର୍ଦ୍ଦେଶ ଦିଆଯାଇଛି। To stop train pull chain, ଯାତ୍ରୀବାହୀ ରେଳ ଡବାରେ ଆଉ ଦେଖିବାକୁ ମିଳିବନି ଏମିତି ଲେଖା। ଏ ଜରୁରୀକାଳୀନ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ରେଳବାଇ। ଯାତ୍ରୀମାନଙ୍କ ଅତି ଜରୁରୀ ସମୟରେ ଚେନ୍ ପୁଲ୍ କରିବା ବ୍ୟବସ୍ଥା ରହିଥିଲା। ଏହାର ଦୁରୁପଯୋଗ ଯୋଗୁଁ ବିଭାଗକୁ ବାର୍ଷିକ 3000 କୋଟି ଟଙ୍କା କ୍ଷତି ସହିବାକୁ ପଡୁଛି। ଅଧିକାଂଶ ଚେନ୍ ପୁଲ୍ ବିନା କାରଣରେ ଘଟୁଥିବା ଜଣାପଡ଼ିବା ପରେ ରେଳ ବିଭାଗ ପକ୍ଷରୁ ଏହାକୁ ଉଠାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଚେନ୍ ପୁଲିଂ ଯୋଗୁଁ ଟ୍ରେନ୍ ଚଳାଚଳରେ ବିଳମ୍ବ ଯୋଗୁଁ ଏହି ଆର୍ଥିକ କ୍ଷତି ହେଉଥିବା ଜଣାପଡ଼ିଛି। ଏଣିକି ତିଆରି ହେଉଥିବା ନୂଆ ବଗିଗୁଡ଼ିକରେ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯିବ। ରେଳ ବିଭାଗ ଏହି ବ୍ୟବସ୍ଥାର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ରେଳ ଡ୍ରାଇଭରଙ୍କ ମୋବାଇଲ ନମ୍ବର ପ୍ରତି କୋଚ୍ରେ ରହିବା ବ୍ୟବସ୍ଥା ହୋଇପାରେ କିମ୍ବା ୱାକି ଟକି ବ୍ୟବସ୍ଥା ହୋଇପାରେ। ରେଳ ଯାତାୟାତରେ ସମୟାନୁବର୍ତ୍ତିତା ରକ୍ଷା ପାଇଁ ବଗିଗୁଡ଼ିକରୁ ଚେନ୍ ଉଠାଇବା ଜରୁରୀ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି।
ଆକ୍ଟିଭିଟି ହେଉଛି, ଯେଉଁଟାକି ଚୋରି, ଡକାୟତି, ଏ ଚେନ୍ ପୁଲିଂ କରି ଗୋଟେ ଗ୍ୟାଙ୍ଗ ଚଢ଼ିଗଲେ, ସ୍ନାଚିଂ ଫାଚିଂ କଲେ। ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି କ'ଣ, ଏ ଚେନ୍ ପୁଲିଂ ଦ୍ୱାରା ଆମକୁ ଏଗେନ୍ ମାନେ ୱିଥ୍ ବହୁତ ଟାଇମ୍ ନଷ୍ଟ ହେଉଛି। ଗୋଟେ LP ଆମର ଯିଏ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଅଛି, ସେ ଯାଉଛି ପଛ ବଗି ପର୍ଯ୍ୟନ୍ତ, ତାପରେ ତାକୁ ରିସେଟ୍ କରୁଛି, ପୁଣି ଏଗେନ୍ ଆସି ଇଞ୍ଜିନ୍ରେ ପହଞ୍ଚିଲେ ଇଞ୍ଜିନ୍ ଷ୍ଟାର୍ଟ ହେଉଛି। ତେଣୁ ତା ଦ୍ୱାରା ବି ଟାଇମ୍ ଗୁଡ଼ା ୱେଷ୍ଟେଜ୍ ହେଉଛି।
ଚେନ୍ ଉଠାଇଦେବା ଦ୍ୱାରା ଅସୁବିଧା ଇଏ ହେବ, ଧର ଏନି ଏମର୍ଜେନ୍ସି କେସ୍ରେ ଜଣେ ପାସେଞ୍ଜର ଚାହୁଁଛି ଯେ ଆଜି ଧର ଗାଡ଼ି ଚଢ଼ି ପାରିଲାନି, କିଛି ଜିନିଷ ମିସ୍ ହେଇଗଲା କି କୌଣସି ଅସୁବିଧା ହେଇଗଲା, ସେ ଚାହୁଁଛି ଗାଡ଼ିଟା ରଖିବା ପାଇଁ, ଗାଡ଼ିଟା ରହିପାରିବ ନାହିଁ। ତେଣୁ ଏଇଟା ଚେନ୍ ପୁଲିଂ ଉଠାଇଦେଲେ ପାସେଞ୍ଜରଙ୍କର କ୍ଷତି ହେବ।
ଠକେଇ ମାମଲାରେ ଗିରଫ ହେଲେ Karamchand Thapar Brothers and Coalsale Company ଅଧିକାରୀ ପୂର୍ଣ୍ଣଚନ୍ଦ୍ର ରଥ। କୋଲକାତାରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେ ହେଉଛନ୍ତି କମ୍ପାନୀର ପାରାଦୀପ ଶାଖାର ବ୍ରାଞ୍ଚ ମ୍ୟାନେଜର। ପୂର୍ଣ୍ଣଚନ୍ଦ୍ରଙ୍କ ନାଁରେ 30 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଏନେଇ କ୍ରାଇମବ୍ରାଞ୍ଚରେ ତାଙ୍କ ବିରୋଧରେ ମାମଲା ହୋଇଥିଲା। କୋଲକାତାରୁ ଗିରଫ କରି ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ପୂର୍ବରୁ ମଧ୍ୟ ଏହି ମାମଲାରେ କମ୍ପାନୀର ଜଣେ ଅଧିକାରୀଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା।
Karamchand Thapar and Brothers Coal Cess Limited କମ୍ପାନୀର ପାରାଦୀପ ବ୍ରାଞ୍ଚରେ ଅବସ୍ଥାପିତ ଥିବା ମ୍ୟାନେଜର ଆଡମିନିଷ୍ଟ୍ରେସନ ଏବଂ ଫାଇନାନ୍ସ ପୂର୍ଣ୍ଣଚନ୍ଦ୍ର ରଥକୁ 30 କୋଟି ଟଙ୍କା ଠକେଇ ଅଭିଯୋଗରେ ଆମେ କାଲି ଗିରଫ କରିଛୁ। ଆଉ ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ରାକେଶ ଚୋପ୍ରା ଏବଂ ପୂର୍ଣ୍ଣଚନ୍ଦ୍ର ରଥ ମିଶିକରି କମ୍ପାନୀର ଆକାଉଣ୍ଟରୁ, ନିଜର ବ୍ୟକ୍ତିଗତ କମ୍ପାନୀର ଆକାଉଣ୍ଟରୁ ଟଙ୍କା ସବୁ ଡାଇଭର୍ଟ କରୁଥିଲେ।
କଟକ ସିଡିଏରେ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ସୋମବାର ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ଢେଲାମାଡ଼ରେ ଘରର ଝରକା କାଚ ଭାଙ୍ଗି ଯାଇଥିଲେ ସୁଦ୍ଧା ଏଥିରେ କେହି ଆହତ ହୋଇନାହାନ୍ତି। ଜଷ୍ଟିସଙ୍କ ପୁଅ ସିଡିଏ ଫେଜ୍ 2 ଥାନାରେ ଏନେଇ ଏତଲା ଦେଇଛନ୍ତି। ଥାନା ଅଧିକାରୀ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ସିଡିଏ ଅଞ୍ଚଳରେ ପ୍ରଥମେ ଜଷ୍ଟିସ ବିକେ ମହାନ୍ତିଙ୍କ ପରେ ଆଇନଜୀବୀ ଅଜୟ ମହାନ୍ତିଙ୍କ ଘରୁ ବଡ଼ ଧରଣର ଡକାୟତ ପରେ ସେହି ସ୍ଥାନରେ 5ଟି ଘର ଛାଡ଼ି ଜଷ୍ଟିସ ପଟ୍ଟନାୟକଙ୍କ ଘର ଉପରକୁ ଢେଲାମାଡ଼ ଘଟଣା ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି କରିଛି।
ନାଗରିକ ହିସାବରେ ଆମେ ପୁଲିସକୁ ଖବର ଦେଇଛୁ ଆଉ ଆଶା କରୁଛୁ ପୁଲିସ ତାର ଅନୁସନ୍ଧାନ କରିବ ବା ଦୃଢ଼ ପଦକ୍ଷେପ ନେବ, କିପରି କଟକ ସହରରେ ଆଇନ ଶୃଙ୍ଖଳା ବଜାୟ ରହିବ। ନାଇଁ, ମୁଁ ମୋଟେ ସାଟିସ୍ଫାକ୍ସନ ନାହିଁ। ମୁଁ ସେଇଥିପାଇଁ ଆଜିଠାରୁ ଗୋଟେ ଆର୍ମ ଗାର୍ଡ ଆଣିକି ରଖିବି ବୋଲି ଭାବିଛି। ଯେହେତୁ ଗଭର୍ଣ୍ଣମେଣ୍ଟ କିଛି ଦଉନି ପ୍ରୋଟେକ୍ସନ, ଆମେ କ'ଣ କରିବୁ?
ନଦୀ ସଂଯୋଗୀକରଣ ପ୍ରକଳ୍ପ ଉପରେ କେନ୍ଦ୍ର ସରକାର କୌଣସି ବିଧିବଦ୍ଧ ପ୍ରସ୍ତାବ ରଖିନାହାନ୍ତି କିମ୍ବା ଏନେଇ କୌଣସି ତଥ୍ୟ ଦେଇନାହାନ୍ତି। କେନ୍ଦ୍ର କେବଳ ଏକ ପରିକଳ୍ପନାର ଉପସ୍ଥାପନ କରିଛନ୍ତି। ତେଣୁ ବିନା ତଥ୍ୟରେ ଏନେଇ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜଳସମ୍ପଦ ସଚିବ ପିକେ ଜେନା। ତେଣୁ ନଦୀ ସଂଯୋଗୀକରଣ ଉପରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ନଦୀ ସଂଯୋଗୀକରଣ ଉପରେ କୌଣସି ବିଧିବଦ୍ଧ ପ୍ରସ୍ତାବ ରଖିନାହାନ୍ତି। ଗୋଟେ କନସେପ୍ଟକୁ ପ୍ରେଜେଣ୍ଟେସନ କରିଛନ୍ତି, interlinking of river as a concept presentation କରିଛନ୍ତି, କିନ୍ତୁ କୌଣସି ବିଧିବଦ୍ଧ ପ୍ରସ୍ତାବ ଦେଇନାହାନ୍ତି। ଯେଉଁ କନସେପ୍ଟ ଦେଇଛନ୍ତି ତାରି ଉପରେ ଯେଉଁ ସବିଶେଷ ତଥ୍ୟ ଦରକାର, ଗୋଟେ ନୀତିଗତ ନିଷ୍ପତ୍ତି ନେବା ପୂର୍ବରୁ ତା ଉପରେ ଅନେକ ତଥ୍ୟ ଦରକାର। ସେ ତଥ୍ୟ ଗୁଡ଼ିକ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ବିନା ତଥ୍ୟରେ ସରକାରଙ୍କର ଆଭିମୁଖ୍ୟ ଜଣାଇବାଟା ସମ୍ଭବପର ହେବ ନାହିଁ।
ସୋମବାର ରାତିରୁ କୋଷ୍ଟଗାର୍ଡର ଏକ ଡୋର୍ନିୟର ଏୟାରକ୍ରାଫ୍ଟ ନିଖୋଜ ହୋଇଯାଇଛି। ଚେନ୍ନାଇ ଉପକୂଳରେ ସମୁଦ୍ର ଉପରେ ରୁଟିନ୍ ସର୍ଭେଲାନ୍ସ ଉଡ଼ାଣ କରୁଥିବା ବେଳେ ଏହା ନିଖୋଜ ହୋଇଯାଇଛି। ସୋମବାର ସନ୍ଧ୍ୟା 5:30ରେ ଏହା ଉଡ଼ାଣ ଆରମ୍ଭ କରିଥିଲା। ରାତି ପ୍ରାୟ 10ଟାରେ ଏୟାରକ୍ରାଫ୍ଟ ସହ ଶେଷ ଥର ପାଇଁ ସମ୍ପର୍କ ସ୍ଥାପନ ହୋଇଥିଲା। ସେତେବେଳେ ଏହା ଚେନ୍ନାଇ ଉପକୂଳଠାରୁ ପ୍ରାୟ 150 କିଲୋମିଟର ଦୂରରେ ଥିଲା। ଏହାକୁ ଠାବ କରିବାକୁ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ଏୟାରକ୍ରାଫ୍ଟରେ 3 ଜଣ କ୍ରୁ ମେମ୍ବର ଥିଲେ।
ବଦଳୁଛି ଜାତୀୟ ରାଜନୀତିର ପାଣିପାଗ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜନତା ପରିବାର ସହ କଂଗ୍ରେସ ହାତ ମିଶାଇବା ପରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ବିଜେପିକୁ ଚେକ୍ ଦେବାକୁ ବିହାର ପରେ ଅନ୍ୟ ରାଜ୍ୟରେ ମଧ୍ୟ କଂଗ୍ରେସ ସମାନ ରଣନୀତି ଆପଣାଇପାରେ। ଲାଲୁ, ମୁଲାୟମ, ନୀତିଶ, ରାହୁଲ ଗୋଟିଏ ଛତା ତଳେ ଏକାଠି ହେବାକୁ ଯାଉଛନ୍ତି ଜାତୀୟ ରାଜନୀତିର ଏହି ଚାରି ହେଭିୱେଟ୍। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏମାନଙ୍କ ମିଳନ ପର୍ବ ବଦଳାଇ ଦେଇଛି ଜାତୀୟ ରାଜନୀତିର ଚିତ୍ରପଟ। ବିଧିବଦ୍ଧ ଭାବେ ପ୍ରଥମ ଥର ପାଇଁ କୌଣସି ରାଜନୈତିକ ମୋର୍ଚ୍ଚା ବା ଫ୍ରଣ୍ଟରେ ସାମିଲ ହୋଇଛି କଂଗ୍ରେସ। ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେବାକୁ ଏକାଠି ହୋଇଛନ୍ତି ଜାତୀୟ ରାଜନୀତିର ଏହି ଚର୍ଚ୍ଚିତ ଚେହେରା।
सांप के फन को, सांप्रदायिक फन है जो स्नेक है, जो गेहूं सांप है, इसको हम कुचलेंगे। हवा ऐसा बहेगा इस बार कि इस हवा में ओसौनी हो जाएगा भाजपा का जो जन विरोधी सरकार है।
नहीं, कांग्रेस पार्टी तो शामिल ही है। आगे के तालमेल में तो कांग्रेस पार्टी शामिल है ही।
ଜନତା ପରିବାର ସହ କଂଗ୍ରେସ ହାତ ମିଶାଇବା ପରେ ଏବେ ଚର୍ଚ୍ଚା ବିଜେଡିର ଆଭିମୁଖ୍ୟ କଣ ହେବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଜନତା ପରିବାରରେ ବିଜେଡି ସାମିଲ ହେବାର ସମ୍ଭାବନା ନାହିଁ। ଦଳ ବି ସ୍ପଷ୍ଟ କରିଛି, ଜନତା ପରିବାର ପକ୍ଷରୁ ବିଜେଡି ସହ କୌଣସି କଥାବାର୍ତ୍ତା ହୋଇନି କି ବିଜେଡି ନିଜ ଆଡୁ କଥାବାର୍ତ୍ତାର କୌଣସି ପ୍ରସ୍ତାବ ଦେଇନି। ମୂଳରୁ କଂଗ୍ରେସ ଓ ବିଜେପିଠାରୁ ସମାନ ଦୂରତାରେ ରହିବାକୁ ନିଷ୍ପତ୍ତି ନେଇଥିବା ବିଜେଡି ଏବେ ବି ଏଥିରେ କାୟମ ରହିଛି।
ନିଶ୍ଚିତ ଭାବରେ ଉତ୍ତର ଭାରତରେ ଅନେକ ଦଳ ଏକାଠି ହେଇଛନ୍ତି, ଗୋଟେ ମୋର୍ଚ୍ଚା କରିଛନ୍ତି ଭାରତୀୟ ଜନତା ପାର୍ଟି ବା ଏନଡିଏ ବିରୁଦ୍ଧରେ। ଆମକୁ ମାନେ ବିଜୁ ଜନତା ଦଳକୁ ସେ ମୋର୍ଚ୍ଚା ତରଫରୁ ନା କୌଣସି ବାର୍ତ୍ତା ଆସିଛି ବା ଆମ ତରଫରୁ ଆମେ କୌଣସି ବାର୍ତ୍ତା ତାଙ୍କୁ ପଠେଇଛୁ। ବର୍ତ୍ତମାନ ସୁଦ୍ଧା ଆମେ ସମାନ ଦୂରତାରେ ଅଛୁ।
ଏପଟେ ଚର୍ଚ୍ଚା ହେଉଛି, ବିହାର ରଣନୀତିକୁ ଅନ୍ୟ ରାଜ୍ୟରେ ବି ଆପଣାଇପାରେ କଂଗ୍ରେସ। ଓଡ଼ିଶାରେ ମଧ୍ୟ ବିଜେଡି ଓ ବିଜେପି ବ୍ୟତୀତ ଅନ୍ୟ ଛୋଟ ଛୋଟ ଦଳ ସହ କଂଗ୍ରେସ ମେଣ୍ଟ କରିପାରେ। ପିସିସି ସଭାପତି କହିଛନ୍ତି, ରାଜ୍ୟରେ କଂଗ୍ରେସ ଅନ୍ୟ ଦଳ ସହ ହାତ ମିଶାଇବାରେ ଅସୁବିଧା ନାହିଁ। ତେବେ କଂଗ୍ରେସ ଏହି ରଣନୀତି ବିଜେପିକୁ ଚେକମେଟ୍ ଦେବାରେ ସଫଳ ହେବନି ବୋଲି ଦୃଢ଼ୋକ୍ତି କରିଛି ବିଜେପି।
ଓଡ଼ିଶାରେ ବିଜେଡି ପ୍ରତିପକ୍ଷରେ ଆମେ, ଦିଲ୍ଲୀରେ ଏବଂ ଜାତୀୟ ସ୍ତରରେ ବିଜେପି ପ୍ରତିପକ୍ଷରେ ଆମେ। ତେଣୁ ଏଠି ଅଣ ବିଜେପି ଏବଂ ଅଣ ବିଜେଡି ରାଜନୈତିକ ଦଳମାନଙ୍କ ସହ କଂଗ୍ରେସର ବୁଝାମଣାରେ କୌଣସି ଅସୁବିଧା ନାହିଁ।
ମୋତେ ତ ଲାଗୁନାହିଁ କି କୌଣସି ପ୍ରକାର ପ୍ରଭାବ ଓଡ଼ିଶା ରାଜନୀତିରେ କଂଗ୍ରେସ ଛୋଟ ଦଳ ସାଙ୍ଗରେ ହାତ ମିଶାଇଲେ ବିଜେପି ଉପରେ ପଡ଼ିବ। କୋଉ ଦଳ କଂଗ୍ରେସ ସାଙ୍ଗରେ ହାତ ମିଶାଇବା ପାଇଁ ଯାଉଛି, ସେଥିରେ ବିଜେପିକୁ ଭୟ କରିବାର ନାହିଁ।
Deccan Chronicle vice chairman PK Iyer ଛଦ୍ମନାଁରେ ରହିବା ଘଟଣାରେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସୋମବାର ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏଫଆଇଆର ଦାୟର କରାଯାଇଥିଲା। ଆୟର ଜଣେ ମହିଳାଙ୍କ ନାଁରେ ଥିବା ରୁମ୍ରେ କେମିତି 2 ମାସ ଧରି ରହିଥିଲେ, ତେବେ ତଦନ୍ତ ପ୍ରାଥମିକ ସ୍ତରରେ ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ସେପଟେ ହୋଟେଲରେ କେଉଁମାନେ ରହୁଛନ୍ତି ତାର ଦୈନିକ ଅକୁପାନ୍ସି ଚାର୍ଟ ଦେବା ଲାଗି ଅନ୍ୟ ହୋଟେଲଗୁଡ଼ିକ ପାଇଁ ଆଡଭାଇଜରୀ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ଆଜି ଆମେ ଏଫଆଇଆର ରେଜିଷ୍ଟ୍ରେସନ କରିଛୁ ବହୁତ ପିକେଆର୍ ଆଉ ଟ୍ରାଇଡେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ ଏଗେନଷ୍ଟରେ, କାରଣ ତାଙ୍କର ଯେଉଁ ଏତିକି ଦିନ ପର୍ଯ୍ୟନ୍ତ ଗୋଟେ ନାଁ ଚେଞ୍ଜ କରିକିରି ବେସିକାଲି ଗୋଟେ ଜଣେ ଲେଡ଼ିଙ୍କ ନାଁରେ ଆଇଡେଣ୍ଟି ପ୍ରୁଫ୍ରେ ରହିଥିଲେ, କିନ୍ତୁ କୌଣସି ପ୍ରକାର ଆମକୁ ଇନଫର୍ମେସନ୍ ହେଇନଥିଲା ପୋଲିସକୁ। ତାପରେ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁ ଆମର ଜାରି କରାଯାଇଛି 144 ଯେ ଅକୁପେନ୍ସି ଚାର୍ଟ ଦେବା କଥା ଡେଲି, ସେଇଟା ବି ସେ ଦେଇନାହାନ୍ତି। ସେଥିପାଇଁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି।
ସେପଟେ ଏହି ମାମଲାରେ ହୋଟେଲ ଟ୍ରାଇଡେଣ୍ଟ ପକ୍ଷରୁ ସଫେଇ ଦିଆଯାଇଛି। ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଆୟର ସିବିଆଇ ଦ୍ୱାରା ୱାଣ୍ଟେଡ୍ ବୋଲି ଆମେ ଜାଣିନଥିଲୁ। ସେ ଆମର ଜଣେ ନିୟମିତ ଗ୍ରାହକ ହୋଇଥିବାରୁ ତାଙ୍କୁ ବହୁ ଆଗରୁ ଆମେ ଜାଣିଥିଲୁ। ଜଣେ ମହିଳା ସମ୍ପର୍କୀୟଙ୍କ ନାଁରେ ସେ ହୋଟେଲରେ ରୁମ୍ ବୁକ୍ କରିଥିଲେ। ଚେକ୍ ଇନ୍ ସମୟରେ ସେ ମଧ୍ୟ ଆୟରଙ୍କ ସହ ଆସିଥିଲେ। ତେବେ ଆମେ ପୋଲିସ ତଦନ୍ତରେ ସହଯୋଗ କରୁଛୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନବକଳେବର ଲାଗି ବିଗ୍ରହ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶ୍ରୀନଅର ସମ୍ମୁଖରେ ଆଗେଇ ଚାଲିଛି। ତିନି ରଥର ଚାରି ନାହାକା ଉଠି ସାରିଥିବା ବେଳେ ଏବେ ଗଳବାଡ଼ିଆ କାମ ଚାଲିଛି। ରୂପକାର ସେବାୟତମାନେ ଓଲଟ ଶୁଆ, ରଥର ସାରଥୀ ଓ ପାର୍ଶ୍ୱମୂର୍ତ୍ତି କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବାୟତ। ଆଉ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର।
ରଥର ଚାରି ନାୟକ କଲେ ଚାରୋଟି ମୁଖ୍ୟ ପିଲରକୁ ବୁଝାଯାଏ, ରଥର ଚାରୋଟି ଖୁଣ୍ଟି ମୁଖ୍ୟ ଖୁଣ୍ଟି ବୁଝାଯାଏ ଓ ସେଇ ଖୁଣ୍ଟି ଉପରେ ଆମର ତିନୋଟି ଭୂଇଁ ଖଞ୍ଜାଯାଏ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ।
ମୁଁ ତିନି ନବକଳେବର କାମ କଲି, ଏଇଟା ମିଶିଲେ ମୋର ଚାରି ନବକଳେବର। ଏମିତି କଷ୍ଟ ପଡ଼େ, ଏମିତି କଷ୍ଟ ପଡ଼େ ଯେ ରାତି ଦିନ ମାନେ ପଡ଼ିକିରି ଆମ ଦେହ ଦୁର୍ବଳ ହେଇଯାଏ। ତଥାପି ଭଗବାନ କୃପାରୁ ସେ କାମ କେମିତି ହେଇଯାଏ ଆମେ ଜାଣିପାରୁନୁ।
ନବକଳେବର ଉପଲକ୍ଷେ ଇଞ୍ଜିନିୟର ଭାଗୀରଥୀ ପରିଡ଼ାଙ୍କ ସାରସ୍ୱତ ଭଜନ ସିଡି ଦାରୁ ଦର୍ଶନ ଲୋକାର୍ପିତ ହୋଇଛି। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଉନ୍ମୋଚନ କରିଥିଲେ। ଇଞ୍ଜିନିୟର ପରିଡ଼ା ଏହାର ଗୀତ ରଚନା କରିଥିବା ବେଳେ କଣ୍ଠଦାନ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅରବିନ୍ଦ ମୁଦୁଲି। କାର୍ଯ୍ୟକ୍ରମରେ ଅରବିନ୍ଦ ମୁଦୁଲି, ଶାନ୍ତିଲତା ବାରିକ ଓ ଲତା ଘୋଷ ପ୍ରମୁଖ ଭଜନ ପରିବେଷଣ କରିଥିଲେ।